ତ ଦର୍ଶକ ବନ୍ଧୁ, କ'ଣ ହେଲା ଯେତେବେଳେ ପ୍ରକଟ ହେଲେ ସାକ୍ଷାତ ବିଭୀଷଣ? କଳିଯୁଗରେ ଏମିତି ଚମତ୍କାର ଦେଖି ସମସ୍ତଙ୍କ ହୋସ ଉଡ଼ିଗଲା। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଅଯୋଧ୍ୟାରେ କେତେ କେତେ ଚମତ୍କାର ଘଟଣା ଆଗରୁ ଘଟି ସାରିଛି, ଯେଉଁଥିରେ ଜଟାୟୁମାନଙ୍କର ଦେଖାଯିବା, ଭାଲୁମାନଙ୍କର ଦେଖାଯିବା, ମାଟି ଭିତରୁ ମଶାର ନଦୀ ପ୍ରକଟ ହେବା, ଏମିତିକି ପୁଷ୍ପକ ବିମାନ ମାତା ସୀତାଙ୍କ ଦର୍ଶନ ଦେବା ପରି ଅଦ୍ଭୁତ ଅଦ୍ଭୁତ ଘଟଣା ଘଟି ଚାଲିଛି। କିନ୍ତୁ ଏହି ଚମତ୍କାର ବିଶ୍ୱର ସବୁଠାରୁ ବଡ଼ ଚମତ୍କାର ବୋଲି କୁହାଯାଉଛି। ଅର୍ଥାତ୍ ଯାହାର ସତ୍ୟତା, ଯାହାର ରହସ୍ୟ ଜାଣି ଆପଣମାନଙ୍କ ପାଦ ତଳୁ ମାଟି ଖସିଯିବା ପରି ଏମିତି କିଛି ଘଟଣା ରହିଛି। ପ୍ରକୃତରେ ଦର୍ଶକ ବନ୍ଧୁ, ସତ୍ୟ କଥାଟି କ'ଣ? କ'ଣ ସତରେ ସାକ୍ଷାତ ବିଭୀଷଣ ତାଙ୍କ ମିତ୍ର ରାମଲାଲାଙ୍କୁ ମିଶାଇବା ପାଇଁ ପ୍ରକଟ ହୋଇଛନ୍ତି? କ'ଣ ବିଭୀଷଣ ଆଜି ଜୀବିତ ହୋଇ ରହିଛନ୍ତି? ଆଜିର ଏହି ଭିଡ଼ିଓରେ କେତେ କେତେ ରହସ୍ୟର ପର୍ଦ୍ଦାଫାଶ ଉଠିବାକୁ ଯାଉଛି। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ସତ୍ୟ ସନାତନୀ ଧର୍ମର ଅଟନ୍ତି, ହିନ୍ଦୁ ହୋଇଥିବାରୁ ନିଜକୁ ଗର୍ବ ଅନୁଭବ କରନ୍ତି, ତେବେ ପ୍ରଭୁ ଶ୍ରୀରାମଙ୍କୁ ଆରାଧ୍ୟ ମାନନ୍ତି, ତେବେ ମୋର ଏହି ଭିଡ଼ିଓରେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ଦବାଇ ଦିଅନ୍ତୁ। ଏହିପରି ପୌରାଣିକ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଅଯୋଧ୍ୟାର ରାମ ମନ୍ଦିରର ପ୍ରସ୍ତୁତି ବହୁତ ଦ୍ରୁତ ଗତିରେ ଚାଲିଛି। ଜାନୁଆରୀ 22ରେ ରାମଲାଲାଙ୍କୁ ମନ୍ଦିରର ଗର୍ଭଗୃହରେ ସ୍ଥାପିତ କରାଯିବ। ଯେଉଁ ଭକ୍ତମାନେ ଏହାକୁ ବହୁତ ବର୍ଷ ବର୍ଷ ଧରି ଅପେକ୍ଷା କରିଆସିଥିଲେ। ଅଯୋଧ୍ୟାରେ ଜାନୁଆରୀ 22ରୁ ନେଇ ମାର୍ଚ୍ଚ 25 ପର୍ଯ୍ୟନ୍ତ ବହୁତ ଖାସ୍ କାର୍ଯ୍ୟକ୍ରମ ଏହି ରାମ ମନ୍ଦିରରେ ଆୟୋଜନ ମଧ୍ୟ କରାଯାଇଛି। ଏହା ସାଙ୍ଗେ ସାଙ୍ଗେ ମନ୍ଦିରର ଗର୍ଭଗୃହ ନିର୍ମାଣର ମହତ୍ୱପୂର୍ଣ୍ଣ କାମ ଦିନସାରା ମଧ୍ୟ ରାତିରେ ଚାଲି ରହିଛି। ରାମ ମନ୍ଦିରରେ 22 ଜାନୁଆରୀରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବାକୁ ଯାଉଛି। କୌଣସି ଭଗବାନ ପାଇଁ ବନାଯାଉଥିବା ମନ୍ଦିରରେ ଭଗବାନଙ୍କର ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା କରିବା ବହୁତ ମହତ୍ୱପୂର୍ଣ୍ଣ ଅଟେ। ମୂର୍ତ୍ତିର ପ୍ରାଣ ପ୍ରତିଷ୍ଠା ବିନା ଭଗବାନଙ୍କ ପୂଜା ଅଧୁରା ଜଣାଯାଏ, ଏହା ସମସ୍ତେ ମଧ୍ୟ ଜାଣିଛନ୍ତି। ଆଜିର ଏହି ଭିଡ଼ିଓରେ ଜାଣିବା ପ୍ରାଣ ପ୍ରତିଷ୍ଠା କ'ଣ ଆଉ କେମିତି ପାଳନ କରାଯାଏ, ଆଉ ତାଙ୍କ ସାଙ୍ଗରେ ବିଭୀଷଣ କେମିତି ପ୍ରକଟ ହେଉଥିଲେ ଆଉ କେଉଁ ରୂପରେ ପ୍ରକଟ ହୋଇଥିଲେ, ତାହା ମଧ୍ୟ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସବୁ କଥା ଜଣାଇଦେବି। ଆମ ସନାତନ ଧର୍ମରେ ସେ ଯେ କୌଣସି ଭଗବାନଙ୍କ ମୂର୍ତ୍ତି ହେଲେ ବି ମନ୍ଦିରରେ ପୂଜା କରିବା ପୂର୍ବରୁ ତାଙ୍କର ସ୍ଥାପନା କରାଯିବା, ତାର ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଯାଏ। ପ୍ରାଣ ପ୍ରତିଷ୍ଠା ମୂର୍ତ୍ତିର ସ୍ଥାପନ ସମୟରେ ମଧ୍ୟ କରାଯାଇଥାଏ। ଯେକୌଣସି ମୂର୍ତ୍ତି ସ୍ଥାପନ କରିବା ସମୟରେ ସେହି ପ୍ରତିମୂର୍ତ୍ତିକୁ ଜୀବିତ କରିବା ପାଇଁ ଯେଉଁ କାର୍ଯ୍ୟ କରାଯାଏ, ତାକୁ ବିଧି ପ୍ରାଣ ପ୍ରତିଷ୍ଠା କୁହାଯାଏ। ପ୍ରାଣର ଅର୍ଥ ହେଉଛି ଜୀବନ ଶକ୍ତି ଓ ପ୍ରତିଷ୍ଠାର ଅର୍ଥ ହେଉଛି ସ୍ଥାପନା। ଏମିତିରେ ପ୍ରାଣ ପ୍ରତିଷ୍ଠାର ଅର୍ଥ ଜୀବନ ଶକ୍ତିର ସ୍ଥାପନ କରିବା ବା ଦେବତାକୁ ଜୀବିତ କରିବା ମଧ୍ୟ ହୋଇଥାଏ। ବିନା ପ୍ରାଣ ପ୍ରତିଷ୍ଠାରେ କୌଣସି ମୂର୍ତ୍ତି ପୂଜାର ଯୋଗ୍ୟ ହୋଇନଥାଏ। ମାନ୍ୟତା ଅଛି, ପ୍ରାଣ ପ୍ରତିଷ୍ଠା ଦ୍ୱାରା ମୂର୍ତ୍ତିରେ ପ୍ରାଣଶକ୍ତିର ସଞ୍ଚାର ହୋଇଥାଏ। ଆଉ ଏହି ମୂର୍ତ୍ତିକୁ ଦେବତା ରୂପରେ ବଦଳି ଯାଇଥାଏ। ଅର୍ଥାତ୍ ସାକ୍ଷାତ ରୂପରେ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ରାମ ମନ୍ଦିରରେ ନିବାସ କରିବାକୁ ଯାଉଛନ୍ତି। ଆଉ ଯେତେବେଳେ ସ୍ୱୟଂ ପ୍ରଭୁ ପୁଣି ଥରେ ଅଯୋଧ୍ୟାକୁ ଆସୁଛନ୍ତି, ତ ତାଙ୍କ ପ୍ରିୟ ଭକ୍ତ, ପ୍ରିୟ ମିତ୍ର ବିଭୀଷଣ ଏମିତି ଆସନ୍ତିନି।
तैयार हो चुका।
କାରଣ ଯେତେବେଳେ ପ୍ରଭୁ ରାମ ରାବଣଙ୍କୁ ଯୁଦ୍ଧ କରୁଥିଲେ ଲଙ୍କାକୁ ଜିତିବା ପାଇଁ ଓ ଆଉ ପୁଷ୍ପକ ବିମାନରେ ଅଯୋଧ୍ୟାକୁ ଫେରିଥିଲେ, ପ୍ରଭୁ ଶ୍ରୀରାମଙ୍କ ସହିତ ପ୍ରଭୁ ରାଜ ବିଭୀଷଣ ବି ଅଯୋଧ୍ୟାକୁ ଆସିଥିଲେ। ଆଉ ବହୁତ ଦିନ ଧରି ସେ ଅଯୋଧ୍ୟାର ମଧ୍ୟ ରହିଥିଲେ। ଆଉ ପରେ ସେ ଲଙ୍କାର ରାଜା ସିଂହାସନରେ ବସିଲେ। ଅର୍ଥାତ୍ ପ୍ରଭୁଙ୍କ ପ୍ରତି ତାଙ୍କର ଅତୁଟ ଭକ୍ତି ତାଙ୍କ ପାଇଁ ବହୁତ ଭାଗ୍ୟଶାଳୀ ପ୍ରମାଣିତ ହୋଇଥିଲା। କାରଣ ଯିଏ ବି ପ୍ରଭୁଙ୍କ ଶରଣରେ ଆସେ, ତାର ଉଦ୍ଧାର ହେବା ସୁନିଶ୍ଚିତ ଅଟେ। କିନ୍ତୁ କ'ଣ ବିଭୀଷଣ ଆଜି ବି ଜୀବିତ ଅଛନ୍ତି? ଏହାର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣମାନେ କିଛି ଜାଣିପାରିବେ ନାହିଁ। ଆଉ ଭିଡ଼ିଓକୁ ଲାଇକ୍ କରି ଭିଡ଼ିଓର କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ହିନ୍ଦୁର ପୁରାଣ ଅନୁସାରେ ମାନାଯାଏ ଯେ ଆଜି ବି 8 ଜଣ ମହାବିଭୂତି ମାନଙ୍କ ସହ ଶରୀର ଜୀବିତ ଅଛନ୍ତି, ଯେଉଁମାନଙ୍କ ଭିତରୁ କିଛି ରାମାୟଣ କାଳର ଅଟନ୍ତି, କିଛି ମହାଭାରତ କାଳର ଅଟନ୍ତି ଓ ଆଉ କିଛି ବିଭୂତିମାନେ ତାଠାରୁ ପୂର୍ବ କାଳରୁ ଆଜି ବି ଜୀବିତ ହୋଇ ରହିଛନ୍ତି ବୋଲି ପୁରାଣରେ ମଧ୍ୟ କୁହାଯାଇଛି।
तैयार हो।
ପୌରାଣିକ ମାନ୍ୟତା ଅନୁସାରେ ବିଭୀଷଣ, ଅଶ୍ୱତ୍ଥାମା, ମହାବଳୀ ହନୁମାନ, କୃପାଚାର୍ଯ୍ୟ, ପ୍ରଭୁ ପରଶୁରାମ ଆଦି ଚିରଞ୍ଜୀବୀମାନେ ଅନ୍ତର୍ଭୁକ୍ତ ଅଟନ୍ତି। ଚିରଞ୍ଜୀବର ଅର୍ଥ ହେଉଛି ଯିଏ ସୃଷ୍ଟିର ଅନ୍ତ ପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ରୁହନ୍ତି ଆଉ ଯାହାର ବୟସ ବୁଡ଼େ ନାହିଁ। ଆଉ ବିଭୀଷଣ ବି ଚିରଞ୍ଜୀବୀମାନଙ୍କ ଭିତରୁ ଗୋଟିଏ ମହାନ ବିଭୂତି ଅଟନ୍ତି, ଯିଏ ଆଜି ବି ମଧ୍ୟ ଏହି ପୃଥିବୀରେ ଜୀବିତ ଅବସ୍ଥାରେ ଅଛନ୍ତି ଆଉ ଅନନ୍ତ କାଳ ପର୍ଯ୍ୟନ୍ତ ଜୀବିତ ଅବସ୍ଥାରେ ରହିବେ। କିନ୍ତୁ ଏହି ବରଦାନ ପ୍ରକୃତରେ ଦେଲା କିଏ? ମହାରାଜ ବିଭୀଷଣ ପ୍ରକଟ ହେବାର ରହସ୍ୟ ଜାଣିବା ପୂର୍ବରୁ ଆମକୁ ଏହି ରହସ୍ୟ ଜାଣିବା ନିତ୍ୟାନ୍ତ ଜରୁରୀ। ତ ଦର୍ଶକ ବନ୍ଧୁ, ଏହାର ରହସ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓ ସହିତ ଯୋଡ଼ି ହୋଇ ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀରାମଙ୍କ ଅନନ୍ୟ ଭକ୍ତ ବିଭୀଷଣ ବାଲ୍ୟକାଳରୁ ହିଁ ଧର୍ମ ପରାୟଣ ଥିଲେ। ସେ ତାଙ୍କ ବଡ଼ ଭାଇଙ୍କ ଅଧର୍ମ କାର୍ଯ୍ୟଗୁଡ଼ିକୁ ବି ବିରୋଧ ମଧ୍ୟ କରୁଥିଲେ। ସେ ଲଙ୍କା ଯୁଦ୍ଧରେ ବି ଧର୍ମ ପାଳନ କରି ଭଗବାନ ଶ୍ରୀରାମଙ୍କ ସହିତ ମଧ୍ୟ ଥିଲେ। ଏଥିପାଇଁ ପ୍ରଭୁ ଶ୍ରୀରାମ ତାଙ୍କୁ ସୃଷ୍ଟିର ଶେଷ ପର୍ଯ୍ୟନ୍ତ ଅଜାର ଆଉ ଅମର ରହିବା ପାଇଁ ବରଦାନ ମଧ୍ୟ ଦେଇଥିଲେ। ଯେତେବେଳେ କଳିଯୁଗର ଶେଷ ହେବ, ପୁଣି ଥରେ ଭଗବାନ ବିଷ୍ଣୁ ଧରାପୃଷ୍ଠରେ ଅବତାର ଦେବେ, ଯାହାର ନାମ କଳ୍କୀ ହେବ। ଆଉ ଏହି 8 ଜଣ କଳ୍କୀର ସହଯୋଗ ମଧ୍ୟ କରିବେ। ଆଉ ପୁଣି ଥରେ ସେମାନେ ସତ୍ୟଯୁଗର ସ୍ଥାପନା ମଧ୍ୟ କରିବେ। ଏହାର ଅର୍ଥ ହେଉଛି ବିଭୀଷଣ ଆଜି ପର୍ଯ୍ୟନ୍ତ ମଧ୍ୟ ଜୀବିତ ଅବସ୍ଥାରେ ଅଛନ୍ତି। କିନ୍ତୁ ପ୍ରକୃତରେ ରାମ ମନ୍ଦିର ପ୍ରତିଷ୍ଠା ପୂର୍ବେ ସେ କେବେ ଓ କେମିତି ଦେଖା ଦେଇଥିଲେ, ଏହି ରହସ୍ୟ ଗୁଡ଼ିକୁ ଜାଣିଲେ ଆପଣମାନଙ୍କର ପାଦ ତଳୁ ମାଟି ଖସିଯିବ ପରି ଲାଗିବ। ତ ଏହି ରହସ୍ୟ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏହି ଘଟଣାଟି ହେଉଛି ଜାନୁଆରୀ ମାସ 11 ତାରିଖ 12ଟା ବେଳର କଥା। ସବୁଦିନ ପରି ସବୁ ଶ୍ରମିକମାନେ ମନ୍ଦିରର ଗର୍ଭଗୃହର କାମ ସାରିକି ନିଜ ନିଜ ଷ୍ଟାଣ୍ଡରେ ବିଶ୍ରାମ ସାରିକି କାମ କରୁଥିଲେ ଏବଂ ଶୋଇଯାଉଥିଲେ।
ଗୋଟିଏ 5 ବର୍ଷର ପିଲା, ଯିଏକି ଅଯୋଧ୍ୟାର ଆଖପାଖ ଗାଁର ବାପାଙ୍କ ପାଖରେ ସନ୍ଧ୍ୟାବେଳେ ଆସିଯାଇ ପାରୁନଥିଲା। ବାପା ଅଯୋଧ୍ୟାରେ ରାଜମିସ୍ତ୍ରୀ ହିସାବରେ କାମ ମଧ୍ୟ କରୁଥିଲେ। କହିଲେ, ଆଜି ଛୁଟି ଅଛି, ସାଙ୍ଗରେ ପଳାଇବା। ସେତେବେଳେ ଏହିସବୁ ଶ୍ରମିକମାନଙ୍କୁ ଶ୍ରୀରାମଙ୍କ ଭିତରୁ ଏହି ପିଲାଟିକୁ କିଛି ଡାକ ଶୁଭିବାର ଶବ୍ଦ ଶୁଣାଗଲା। ଏବେ କୌଣସି ବାହାର ଲୋକଙ୍କୁ ସେହି ମନ୍ଦିର ଭିତରକୁ ରାତିରେ ପ୍ରବେଶ କରିବାକୁ ଦିଆଯାଏ ନାହିଁ ବୋଲି ଶ୍ରମିକମାନେ ମଧ୍ୟ ସେଠାରେ କହିଲେ। ସମସ୍ତଙ୍କୁ ଲାଗିଲା ଆଗ ପାଖରେ କୌଣସି ମନ୍ଦିର ପୂଜା କରାଯାଉଛି ବୋଲି। ଧ୍ୱନି ଆସିବା ବନ୍ଦ ହେଲା ପରେ ସମସ୍ତେ ଶ୍ରମିକମାନେ ଶୋଇପଡ଼ିଲେ ଓ ପିଲାଟି ମଧ୍ୟ ଶୋଇପଡ଼ିଲା। ଆଉ ଟିକେ ପରେ ପୁଣି ରାମ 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 ଶବ୍ଦ ଶୁଣିବାକୁ ପାଇଲେ, ଯାହାଫଳରେ ସେଇ ଶବ୍ଦ ପିଲାଟିକୁ ଓ ଶ୍ରମିକମାନଙ୍କୁ ଶୁଆଇବାକୁ ଦେଉନଥିଲା। ସେମାନଙ୍କୁ ଡର ମଧ୍ୟ ଲାଗୁଥିଲା। ତାଙ୍କୁ ସେଇ ଧ୍ୱନିଟା ମନ୍ଦିରର ଭିତରରୁ ଆସୁଥିବାର ଶୁଣାଗଲା। ତ ସେଇ ପିଲା ମନରେ ଭିତରେ ଗୋଟିଏ ଜିଜ୍ଞାସା ଜାଗି ଉଠିଲା, ପ୍ରକୃତରେ ଏତେ ରାତିରେ ମନ୍ଦିର ଭିତରୁ ରାମ ନାମ ଡାକ କିଏ ଦେଉଛି? ଶୁଣି ସେ ପିଲାଟି ବହୁତ ଭୟଭୀତ ହେଇଗଲା ଓ ସେଠାରେ ଶ୍ରମିକମାନେ ଥିବା ବେଳେ ଶ୍ରମିକମାନେ ମଧ୍ୟ ବହୁତ ଭୟଭୀତ ହେଇଗଲେ। ଏହି କଥା ଶୁଣି ସମସ୍ତଙ୍କର ଲୋମ ସେଠାରେ ଟାଙ୍କୁରି ଉଠିଥିଲା। ତ ଏହି ଖବର ବା ଶବ୍ଦ କିଏ ଦଉଛି? ତ ସେଠାକୁ ଯିବା ପରେ ପିଲାଟି ଓ ତାଙ୍କର ଶ୍ରମିକମାନେ ସେଠାକୁ ଯିବା ପରେ ସେମାନେ ଆଉ କୌଣସି ଶବ୍ଦ ଶୁଣିବାକୁ ସେଠାରେ ପାଇଲେ ନାହିଁ, ଯାହାଫଳରେ ସେମାନେ ନିଜ ନିଜ ଷ୍ଟାଣ୍ଡରେ ଆସି ବିଶ୍ରାମ ନେଇଗଲେ।